ନମସ୍କାର। ବ୍ଲଡ଼ ଡୋନେସନରେ ଆପଣ ଜାଣିଛନ୍ତି କେତେ ସବୁବେଳେ ଆମେ ଭାବୁ କି ଏଇଟା ଗୋଟେ ମହାଦାନ ଆଉ ଡୋନରଟା ହେବା କଥା। ଆଜି ଆପଣ ଦେଖନ୍ତୁ, କ୍ରିୟା ଫାଉଣ୍ଡେସନ ତାଙ୍କ ଖୋର୍ଦ୍ଧା ୟୁନିଟ୍ ସ୍ପେଶାଲି ଆଗେ ଆସିକି ରେଡ଼୍ କ୍ରସ୍ ସାଙ୍ଗରେ ଏଠି ମିଶି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କରୁଛନ୍ତି। ଏଇ ବ୍ଲଡ଼ ଡୋନେସନରେ ପୁଅ, ଝିଅ, ୟଙ୍ଗ ପ୍ରଫେସନାଲ୍ସ ମାନେ ଆସିଛନ୍ତି, ସେମାନେ ତାଙ୍କର ବ୍ଲଡ଼ଟା ଦେଉଛନ୍ତି। ଆଣ୍ଡ ପ୍ଲସ୍ ଆଜି ଏଇଟା ଆମେ ଦେଖିକି ବହୁତ ସୁନ୍ଦର ଖୁସି ଲାଗୁଛି ଆଉ ଗର୍ବିତ ହେଉଛି କି ସେମାନେ ବହୁତ ହି ଆଗ୍ରହରେ ତାଙ୍କ ବ୍ଲଡ଼ଟା ଡୋନେଟ୍ କରୁଛନ୍ତି, ଚାହୁଁଛନ୍ତି ଏଇ ବ୍ଲଡ଼ଟା ଗୋଟେ ଭଲ ରେସିପିଏଣ୍ଟକୁ ମିଳେ ଆଉ ତାଙ୍କର ଲାଇଫଟାକୁ ସେଭ୍ କରିପାରୁ। ସୋ ଏଇ ପ୍ରକାରର ଯେଉଁ ଫିଲିଙ୍ଗସଟା ଆଜି ଜେନେରେଟ୍ ଏଇଠି ହେଉଛି ଆଉ ଏଇ ପ୍ରକାରର ଗୁଡ଼ୱିଲ୍ ପୋଷ୍ଟ କରୋନା ଦେଖିବାକୁ ଆମକୁ ବହୁତ ଖୁସି ଲାଗୁଛି। ଆଣ୍ଡ ମୁଁ ଆଜି ବି ଯେଉଁ ଏଠି ଆସିଛି as a incoming Rotary governor, ମୁଁ ସବୁବେଳେ ଫିଲ୍ କରେ କି ଆମ ଷ୍ଟେଟ୍ରେ ୟଙ୍ଗ ପିଲାମାନଙ୍କ ଭିତରେ ବହୁତ ଜୋଶ ଅଛି ଆଉ ସେଇ ଜୋଶ କାରଣରେ ଆଜି ଆମେ ପ୍ରତ୍ୟେକଟା କ୍ଷେତ୍ରରେ ଭଲ କରିପାରିବା। ଆଉ ଏଇ ଯେଉଁ କ୍ଷେତ୍ର, ସ୍ପେଶାଲି ଫର୍ ବ୍ଲଡ଼ ଡୋନେସନ୍, ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ଏଥିରୁ ଆମେ ବହୁତ ଗର୍ବିତ, ବହୁତ ଗର୍ବ ଫିଲ୍ କରିପାରୁଛି। ସେକେଣ୍ଡଲି, ୟଙ୍ଗ ପିଲାମାନଙ୍କ ଦ୍ୱାରା ବ୍ଲଡ଼ ଦେବାରୁ ଆମମାନଙ୍କ ଭିତରେ ଯେଉଁ ହେଲ୍ଥ କନସିୟସନେସ୍ ବଢ଼ିଛି, ତାକୁ ମଧ୍ୟ ଆମେ ଆଜି ବହୁତ ଫୋକସ୍ ଦେଉଛେ। ଆଣ୍ଡ କ୍ରିୟା ଫାଉଣ୍ଡେସନ୍, ଯିଏକି କ୍ୟାନ୍ସର ଉପରେ କାମ କରି ଆସିଛି ଦୀର୍ଘ 5 ବର୍ଷ ହେଲା, ଆଜି ଏଇ ଡାଇରେକ୍ସନରେ ବି ବ୍ଲଡ଼ ଡୋନେସନ୍, ଯେଉଁ ବ୍ଲଡ଼ ଡୋନେସନ୍ କରାଉଛି, ଏ ସବୁ ହେଲ୍ଥ ପାଇଁ ନିଶ୍ଚୟ ଗୋଟେ ଆଗକୁ ଯାଇକରି ବହୁତ ସୁନ୍ଦର ଉଦ୍ୟମରେ ଆମେମାନେ କାମ କରିପାରିବା। ଆଉ ତା ପାଇଁ ମୁଁ ବହୁତ ଗର୍ବିତ, ବହୁତ ହ୍ୟାପି ଆଉ ସବୁ ୟଙ୍ଗ ଲୋକମାନଙ୍କୁ ଧନ୍ୟବାଦ ଦେଖାଉଛି।
ଲିଲି ଜେନାମଣି, କ୍ରିୟା ଫାଉଣ୍ଡେସନର ଫାଉଣ୍ଡର କମ୍ ଚେୟାରପର୍ସନ୍। ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆମର କ୍ରିୟା ଫାଉଣ୍ଡେସନ୍ ଆଉ IT distributor cum Khordha district ରୁ ଆମର ଏଇଟା କରାଯାଇଛି। ଏଇଟା କରିବାର ରିଜିନ୍ ହେଉଛି, ଦେଖନ୍ତୁ, ଖରା ବହୁତ ହେଉଛି ଆଉ ଏବେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବହୁତ କମ୍ ହେଉଛି। ତ ଆମେ ଫେସ୍ କଲୁ ଯେ ଯେମିତିକି କ୍ୟାନ୍ସର ପେସେଣ୍ଟମାନଙ୍କୁ ରେଗୁଲାରଲି ବ୍ଲଡ଼ ଦରକାର, ଏବେ ସେମାନେ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି ଆଉ ତାକୁ ଟିକେ ରିଡ୍ୟୁସ୍ କେମିତି ହେଇପାରିବ, ସେଇଥିପାଇଁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ତ ସେଇଥିପାଇଁ ଖରା ଦିନରେ ଆମର ଏଇ ପ୍ରୋଗ୍ରାମଟା କରିବାର କାରଣ ହିଁ ସେୟା ଅଛି। ଆଉ ଏପର୍ଯ୍ୟନ୍ତ ତ ଚାଲିଛି, 10-12 ଜଣ ଅଲରେଡ଼ି କରିସାରିଲେଣି ମର୍ଣ୍ଣିଂରୁ, ଆହୁରି କରିବେ ବୋଲି ଆମେ ରଖିଛୁ, ଆଶା ରଖିଛୁ। 4 ଓ କ୍ଲକ୍ ପର୍ଯ୍ୟନ୍ତ ଅଛି। ଭାବିଛୁ ଆଟଲିଷ୍ଟ 50 ପାଖାପାଖି ଆସିକି ଦେବେ କି ତାଠୁ ବି ଅଧିକା ହେଇପାରନ୍ତି।
ମୁଁ ଅରଶିଷ ରାଉତ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ବରିଷ୍ଠ ଉପସଭାପତି। ଆଉ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି, ଏଇଟା ଗୋଟେ ଆମ ଆଲୋକ ଭାଇ, ବଡ଼ ଭାଇ ଜଣେ ଅଛନ୍ତି, ତାଙ୍କରି ଆନିଭର୍ସରୀ ସେଲିବ୍ରେସନ୍ ପାଇଁ ସେ ଆଜି ଗୋଟେ ମହତ୍ କାର୍ଯ୍ୟ ହାତକୁ ନେଇଛନ୍ତି, ରକ୍ତଦାନ। ଗୋଟେ ନିଆରା ଢଙ୍ଗରେ ସେ ତାଙ୍କ ଆନିଭର୍ସରୀ ସେଲିବ୍ରେଟ୍ କରୁଛନ୍ତି ଏବଂ ବହୁତ ସାରା କଲେଜ ଛାତ୍ର ଏଥିରେ ସାମିଲ ହୋଇ କ୍ୟାମ୍ପଟାକୁ ସକ୍ସେସଫୁଲ୍ କରୁଛନ୍ତି। ଏବେ 35 ୟୁନିଟ୍ ହେଇଛି, ଜଷ୍ଟ କ୍ୟାମ୍ପ ବିଗିନିଂଟା, ଆହୁରି ବ୍ଲଡ଼ ହେବ। ଆଉ ମୁଁ ଅପିଲ କରିବି ସମସ୍ତଙ୍କୁ, ଯୁବପିଢ଼ିଙ୍କୁ, ଏଇଭଳିଆ ମାଧ୍ୟମରେ ଆପଣଙ୍କ ଜନ୍ମଦିନ ହେଉ, ଆନିଭର୍ସରୀ ହେଉ, ସେଲିବ୍ରେଟ୍ କରିକି ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ।
ସୋସିଆଲ ଆଣ୍ଡ ଏଜୁକେସନାଲ ଏଣ୍ଟରପ୍ରେନର। ମୁଁ ଆକ୍ଚୁଆଲି କ୍ରିୟା ଫାଉଣ୍ଡେସନ୍ ସାଙ୍ଗରେ ବହୁତ ଭାବରେ ଜଡ଼ିତ, ଏଇଥିପାଇଁ କି ମୁଁ ଆୱାରନେସ୍ କରିବା ଦିଗରେ ବହୁତ ସମସ୍ତଙ୍କୁ ସବୁବେଳେ ସାହାଯ୍ୟ କରି ଆସିଛି, ବହୁତ ସଂସ୍ଥାମାନଙ୍କୁ। ତ କ୍ରିୟା ଫାଉଣ୍ଡେସନରେ ବି ମୁଁ କ୍ୟାନ୍ସର ଆୱାରନେସ୍ ଉପରେ ବହୁତ ସମୟରେ ସ୍କିଟ୍ କରିଛି, ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନତା ଦେଇଛୁ, ଆଉ ମାନେ ବହୁତ ଜାଗାରେ ଯାଇକିନା ଆମେ ଷ୍ଟୋରି ମାଧ୍ୟମରେ ବି ଲୋକମାନଙ୍କୁ ସଚେତନ କରାଉଛୁ। ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଦେଖୁଛି, ଏଇଟା ହେଉଛି କ୍ରିୟା ଫାଉଣ୍ଡେସନର ଆଉ ଗୋଟେ ବଢ଼ିଆ ପଦକ୍ଷେପ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଜୀବନରେ କେତେବେଳେ ନା କେତେବେଳେ କାହାକୁ ବ୍ଲଡ଼ର ଏତେ ଆବଶ୍ୟକତା ପଡ଼ିଯାଉଛି। ଆଉ ଏଥିପାଇଁ ଯେଉଁ ୟଙ୍ଗ ପିଲାମାନେ ଆସିକି ଏଠି ଯୋଗଦାନ ଦେଇଛନ୍ତି, ସେଇଟା ମାନେ ବହୁତ ମାନେ ପ୍ରେରଣା ଦେଉଛି କି ଆଜିକାଲିର ପିଲାମାନେ ବି ଏଇ ଦିଗରେ ଭାବି ପାରୁଛନ୍ତି କି ରକ୍ତଦାନ ଗୋଟେ ମହତ ଦାନ। ସେଇଟା ଗୋଟେ ବହୁତ ମୋତେ ଅନୁପ୍ରାଣିତ କରୁଛି। ତା ସହିତ ମୁଁ ଅନ୍ୟମାନଙ୍କୁ ବି ବହୁତ ଜଣକୁ କହିବି କି ସେମାନେ ଏଇ ଦିଗରେ ସହଯୋଗ କରନ୍ତୁ। ଆଉ କ୍ରିୟା ଫାଉଣ୍ଡେସନ୍ କ୍ୟାନ୍ସର ଆୱାରନେସ୍ ସାଙ୍ଗରେ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛି, ସେଥିପାଇଁ ବହୁତ କିଛି ତାକୁ ଧନ୍ୟବାଦର ପାତ୍ର।